ଢେଙ୍କାନାଳ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜାର ଆଜି ଭସାଣି। ସହରର ସମସ୍ତ 38ଟି ଯାକ ପୂଜା ମଣ୍ଡପ ପକ୍ଷରୁ ଆଜି ନିରାଡ଼ମ୍ବର ଭାବରେ ଭସାଣି ଶୋଭାଯାତ୍ରା ଅନୁଷ୍ଠିତ ହେବ। ବିନା ବାଜା ରୋଷଣୀରେ ମେଲାଣି ନେଉଛନ୍ତି ମା। ସକାଳ 8ଟାରୁ ଭସାଣ ହୋଇଥିବା ବେଳେ ଦିନ 2ଟା ଭିତରେ ବିସର୍ଜନ ସାରିବାକୁ ପ୍ରଶାସନ ନିର୍ଦ୍ଦେଶ ଦେଇଛି। ମଣ୍ଡପ ନିକଟରେ ଥିବା ପୋଖରୀମାନଙ୍କରେ ବିସର୍ଜନ ପାଇଁ କୁହାଯାଇଛି। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ସହରରେ ବ୍ୟାପକ ପୋଲିସ ମୁତୟନ ହୋଇଛନ୍ତି।
ଆପଣଙ୍କର ମାଆଙ୍କର ମୂର୍ତ୍ତି ଅଛି, ସମସ୍ତେ 11ଟା ମାନେ ଆର୍ଟିଫିସିଆଲ ପଏଣ୍ଟରେ ଆଜି ବିସର୍ଜନ, 11ଟା ପୂର୍ବରୁ ସବୁ ବିସର୍ଜନ ହେଇଯିବେ। ତେଣୁ କୌଣସି ଏଠି ଜାକଜମକରେ ଭସାଣି ହେବ ନାହିଁ। ସିମ୍ପଲି ଆପଣଙ୍କର ଗାଡ଼ିରେ ନେଇକି ମାଆଙ୍କୁ ଭସାଣି ଦେବ। ଯେହେତୁ ଏଇ କୋଭିଡ଼ କଟକଣା ଅଛି, ତେଣୁ ଏ ନିୟମ ମାନିକି ଆମେ ସମସ୍ତେ କରୁଛୁ।
ତେବେ ଢେଙ୍କାନାଳରେ ଆଜି ଭସାଣି ଉତ୍ସବ କିଭଳି ଭାବରେ କରାଯାଉଛି, ଢେଙ୍କାନାଳ ଜିଲ୍ଲା ପ୍ରଶାସନ ତରଫରୁ କିଭଳି ପ୍ରସ୍ତୁତି କରାଯାଇଛି, ସୁରକ୍ଷା ବ୍ୟବସ୍ଥା କ'ଣ ରହିଛି, ଅଧିକ ଆଲୋଚନା କରିବା। ଆମ ସହିତ ଯୋଡ଼ି ହୋଇଛନ୍ତି ଢେଙ୍କାନାଳ ପ୍ରତିନିଧି ସତ୍ୟସ୍ୱରୂପ ଦାସ। ସତ୍ୟସ୍ୱରୂପ, କରୋନା କଟକଣା ଭିତରେ ଏଥର ଢେଙ୍କାନାଳରେ ଗଜଲକ୍ଷ୍ମୀ ପୂଜା ଅନୁଷ୍ଠିତ ହେଲା, ନା ଉତ୍ସବର ମାହୋଲ ଥିଲା ନା ଜାକଜମକର ପରିବେଶ। ଆଜି ଯେହେତୁ ଭସାଣି କରାଯାଉଛି, କ'ଣ ଦେଖୁଛନ୍ତି, ଜିଲ୍ଲା ପ୍ରଶାସନ ତରଫରୁ ପ୍ରସ୍ତୁତି କେମିତି କରାଯାଇଛି?
ଶୁଭଶ୍ରୀ, ଦେଖନ୍ତୁ, ନିଶ୍ଚିତ ଭାବରେ ଆଜି ଗୋଟେ ସ୍ୱାଗତ ଯୋଗ୍ୟ କଥା ଆମେ କହିବା। ଢେଙ୍କାନାଳରେ ଯୋଉଠି ଆଜି ସକାଳୁ ଦୁଲୁକିବା କଥା, ସେଠି କରୋନା କଟକଣା ଯୋଗୁଁ ଆଜି 38ଟି ପୂଜା ମଣ୍ଡପ କଟକଣା ନିୟମକୁ ମାନିକି ସେମାନେ ଆଜି ବିସର୍ଜନ କରୁଛନ୍ତି। ଏବଂ ଖାଲି ବିସର୍ଜନ ନୁହଁ, ପୂଜା ଯୋଉ 10 ଦିନ ଧରି ହେଲା, ସେ 10 ଦିନ ମଧ୍ୟରେ ମଧ୍ୟ କରୋନା କଟକଣା ନିୟମକୁ ମାନିକି, ସରକାରଙ୍କ ଏସଓପି କି ମାନିକି ସମସ୍ତେ ପୂଜା କରିଛନ୍ତି। ଆଜିର କଥା ଦେଖିବା, ପ୍ରାୟ 4ଟି ମୂର୍ତ୍ତି ବର୍ତ୍ତମାନ ସୁଦ୍ଧା ଭସାଣି କାର୍ଯ୍ୟକ୍ରମରେ ଶେଷ ହେଇସାରିଲାଣି ଏବଂ ଦିନ 2ଟା ସୁଦ୍ଧା ପ୍ରତ୍ୟେକ ମୂର୍ତ୍ତି ବିସର୍ଜନ ହେବ ବୋଲି ଜିଲ୍ଲା ପ୍ରଶାସନ ତରଫରୁ ନିଷ୍ପତ୍ତି ନିଆଯାଇଛି। କେହି କେହି 11ଟା ଭିତରେ ମଧ୍ୟ ପକେଇବେ। ତେବେ ଆମେ ବର୍ତ୍ତମାନ ଅଛୁ ଗଣେଶ ବଜାରରେ। ଶୁଭଶ୍ରୀ, ମୁଁ ଦେଖେଇବାକୁ ଚାହିଁବି, କ୍ୟାମେରା ଦୁଷ୍ମନ୍ତକୁ କହିବି, ମା ବର୍ତ୍ତମାନ ଗୋଟେ ଚେଚିସରେ ବର୍ତ୍ତମାନ ଅଛନ୍ତି, ଭସାଣି ପାଇଁ ଯିବେ। ଦେଖୁଥିବେ, ମା ବର୍ତ୍ତମାନ ପଦାକୁ ବାହାରିଛନ୍ତି। ଆଉ କିଛି ସମୟ ପରେ ଘଣ୍ଟ ବାଦ୍ୟରେ ଖାଲି ମାଙ୍କୁ ନେଇକି ପୋଖରୀ, ସ୍ଥାନୀୟ ପୋଖରୀରେ ପକାଯିବ। ଆଉ କୌଣସି ପ୍ରକାର ବ୍ୟାଣ୍ଡ ପାର୍ଟି ନାହିଁ, କୌଣସି ପ୍ରକାର ଡିଜେ ମରଗାଯିବ ନାହିଁ, ବାଣ ରହିବନି, କୌଣସି ପ୍ରକାର ଅନ୍ୟାନ୍ୟ ସାଜସଜା ଲାଇଟ୍ ନାହିଁ। ଏମିତି ମା ଯିବେ ଏବଂ ମା ଯାଇକି ପୋଖରୀରେ ପଡିବେ। ତ ଇଏ କେବଳ ଗଣେଶ ବଜାର ନୁହଁ, 38 ପୂଜା ମଣ୍ଡପର ସମସ୍ତ କର୍ମକର୍ତ୍ତା ମାନେ ସମସ୍ତେ ଏ ମୂର୍ତ୍ତି ଏପରି ଭାବରେ ବିସର୍ଜନ କରିବେ। ଦୀର୍ଘ 100 ବର୍ଷ କଥା ଯଦି ଆମେ କହିବା, କେବେ ବି ଏପରି ଘଟଣା ଘଟି ନଥିଲା, ଯେତେ ବଡ ବିପଦ ଆସିଲେ ବି। କିନ୍ତୁ ଚଳିତ ବର୍ଷ ଶୁଭଶ୍ରୀ, କରୋନାକୁ ନେଇକି ଯୋଉ ପ୍ରକାର କଟକଣା ପ୍ରସ୍ତୁତ କରାଯାଇଥିଲା, ସେ କଟକଣାକୁ ଏସବୁ ସମସ୍ତେ ମାନିଛନ୍ତି।
ସତ୍ୟସ୍ୱରୂପ, ଦୀର୍ଘ ବର୍ଷର ପରମ୍ପରା ଯାହା ରହିଥିଲା, ବିଧି ମୁତାବକ ମା ଗଜଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା କରାଯାଇଛି, ପରଦା ଆଢୁଆଳରେ କରାଯାଇଛି। କିନ୍ତୁ ଯଦି ଦେଖିବା ଯେ ଉତ୍ସବର ଯେଉଁ ମାହୋଲ ଥିଲା ତା ଦେଖିବା ପାଇଁ ମିଳିନି ବା ମଣ୍ଡପରେ ସେତିକି ଭକ୍ତମାନଙ୍କୁ ମଧ୍ୟ ଦେଖିବାର ଯେଉଁ ଥିଲା ତା ମଧ୍ୟ କୋଉଠି ନା କୋଉଠି ଫିକା ପଡ଼ିଯାଇଛି। ସତ୍ୟସ୍ୱରୂପ, ଗୋଟେ ବଡ଼ କଥା ଯାହା ପ୍ରଶ୍ନ ଜାଣିବା ପାଇଁ ଚାହିଁବି ଆପଣଙ୍କଠାରୁ ଯେ କେତେ କର୍ମକର୍ତ୍ତା, କେତେ କମିଟିର ଲୋକମାନଙ୍କୁ ଏଥିରେ ବର୍ତ୍ତମାନ ସମୟରେ ପ୍ରବେଶ ପାଇଁ ଅନୁମତି ଦିଆଯାଉଛି, କିଭଳି ଭାବରେ ସେମାନେ ଭସାଣି କରିବେ, ମୁଖ୍ୟତଃ କେତେ ଲୋକଙ୍କୁ ପୁରାପୁରି କଟକଣା ଭିତରେ ରଖାଯାଉଛି? କାରଣ ନିର୍ଦ୍ଦିଷ୍ଟ କର୍ମକର୍ତ୍ତାଙ୍କୁ ନେଇକି ପୂଜା କରାଯାଉଥିଲା, ନିର୍ଦ୍ଦିଷ୍ଟ ପୂଜା ମଣ୍ଡପରେ ହିଁ କିଛିଟା ଲୋକଙ୍କୁ ନିଆଯାଇକି ପୂଜା କରାଯାଉଥିଲା। ଏବେ ଭସାଣିରେ ସେଇ କଟକଣା ରହିଛି ତ?
ଦେଖନ୍ତୁ ଶୁଭଶ୍ରୀ, ପୂଜା କଥା ଯଦି ଆମେ କହିବା, ପୂଜା ମଣ୍ଡପ ଭିତରେ 7 ଜଣ ଲୋକଙ୍କୁ ମାତ୍ର ମିଳୁଥିଲା। କିନ୍ତୁ ଏତେ ଆଜିର ଘଟଣା ଯଦି ହବ, ମା ନିଜେ ରାସ୍ତାକୁ ଓହ୍ଲାଉଛନ୍ତି ଏବଂ ମା ଯେତେବେଳେ ରାସ୍ତାରେ ଯିବେ କୌଣସି କଟକଣା ନାହିଁ। ସମସ୍ତେ ଯେପରି ରଥଯାତ୍ରା ଜଗନ୍ନାଥଙ୍କୁ ଦେଖନ୍ତି, ସମସ୍ତେ ସେପରି ରାସ୍ତାରେ ସମସ୍ତେ ଦେଖିପାରିବେ, ମାଙ୍କୁ ଅନ୍ତିମ ଦର୍ଶନ କରିପାରିବେ। କାହିଁକି ନା ଦୀର୍ଘ ଦିନ ଧରି ଯୋଉ 10 ଦିନ ଧରି ପୂଜା ହେଇଥିଲା, ସେ କରୋନା କଟକଣାକୁ ନେଇକି ପରଦା ଭିତରେ ମା ପୂଜା ପାଉଥିଲେ ଏବଂ ସାଧାରଣ ଭକ୍ତମାନେ ମାଙ୍କ ଦର୍ଶନରୁ ବଞ୍ଚିତ ଥିଲେ। ଆଜିର ଯୋଉ ଭସାଣି କଥା ଆମେ କହିବା, ସେ ଭସାଣିରେ ସମସ୍ତେ ଯେତେବେଳେ ମୂର୍ତ୍ତି ଗୁଡିକ ରାସ୍ତାରେ ଯିବ ସ୍ଥାନୀୟ ପୋଖରୀ ପାଖକୁ, ସେଠି ସମସ୍ତେ ମାଙ୍କୁ ଦର୍ଶନ କରିବେ, ଏଥିରେ କୌଣସି କଟକଣା ନାହିଁ। ଏବଂ ଯୋଉ ସାମାଜିକ ଦୂରତା ରଖି ଦର୍ଶନ କରିବା ପାଇଁ ପୋଲିସ ମୁତୟନ କରାଯାଇଛି ଏବଂ କିପରି ଭାବେ ଶାନ୍ତି ଶୃଙ୍ଖଳା ସହିତ ମୂର୍ତ୍ତି ଗୁଡିକ ପଡିବ।
ଶାନ୍ତି ଶୃଙ୍ଖଳା ସହିତ ଢେଙ୍କାନାଳରେ ଗଜଲକ୍ଷ୍ମୀ ପୂଜା ଶେଷ ହୋଇଛି ଏବଂ ଆଜି ମଧ୍ୟ ଭସାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ସକାଳ 8ଟାରୁ ଆରମ୍ଭ ହୋଇଯାଇଛି ଭସାଣି କାର୍ଯ୍ୟକ୍ରମ, ଅପରାହ୍ନ 2ଟା ପର୍ଯ୍ୟନ୍ତ ଚାଲିବ। ଯେଉଁଭଳି ଭାବରେ ସତ୍ୟସ୍ୱରୂପ ଆପଣ ବର୍ତ୍ତମାନ ସମୟରେ ସୂଚନା ଦେଉଥିଲେ ଏବଂ ଚିତ୍ର ମଧ୍ୟ ଗଣେଶ ବଜାରରୁ ଦେଖାଉଥିଲେ ଯେ କରୋନା କଟକଣା ଭିତରେ ସବୁକିଛି କରାଯାଉଛି, ସାମାଜିକ ଦୂରତ୍ୱ ମଧ୍ୟ ମାନୁଛନ୍ତି ଲୋକମାନେ ଏବଂ ଭସାଣି ସମୟରେ ଭକ୍ତମାନଙ୍କୁ ଦର୍ଶନ ପାଇଁ ମଧ୍ୟ ଅନୁମତି ମିଳିଛି। ସବିଶେଷ ସୂଚନା ପାଇଁ ଅନେକ ଅନେକ ଧନ୍ୟବାଦ।